ବର୍ତ୍ତମାନ ଆମର ଆଜି ଗଣେଶ ପୂଜା ଉପଲକ୍ଷେ ଆଜି ଯାତ୍ରା ହେଉଛି ଆମ ତେଣ୍ଡାବାଡ଼ି ଗ୍ରାମରେ, ନୟାଗଡ଼ ଦଶପଲ୍ଲା ତେଣ୍ଡାବାଡ଼ି। ଆଜି ଆମର ନୟାଗଡ଼ ପଟୁ ଆସୁଛନ୍ତି, ଯାତ୍ରା ନାଚ ଆସୁଛନ୍ତି। ଆଜି ବର୍ତ୍ତମାନ ଯାତ୍ରା ଆରମ୍ଭ ହେଇଗଲାଣି, 7ଟାରେ ଆରମ୍ଭ ହେଲା। ଆପଣମାନେ ଦେଖାଉଛି ଗୋଟିଏ ଦୃଶ୍ୟ ଆପଣମାନଙ୍କୁ, ପ୍ରଥମ ଦୃଶ୍ୟଟା କେମିତି ହେଇଛି, ତାପରେ ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ଜୟ ଜଗନ୍ନାଥ।
ତୁମେ ଏ କଣ କହୁଛ ବାବା? ତୁମେ ଏ କଣ କହୁଛ?
ଆରେ ମୋ କଥା ଶୁଣ, ଆମେ ହେଉଛୁ ଗରିବ ମଣିଷ। ଆମ ପଛରେ ଅନେକ ନିନ୍ଦା ଅବନିନ୍ଦା ଭରି ରହିଛି। ଆମେ କଣ ଖାଉଛେ, କଣ ପିନ୍ଧୁଛେ, ତାକୁ ନେଇ ଏ ଗାଁର ଲୋକମାନେ ନୀତି କୁକୁର ତାପରେ ହେଉଛନ୍ତି ରେ ମା। ଆଉ ତୁ ଯେବେ ମନ୍ଦିରକୁ ଯାଉ, ତେବେ ଏ ଗାଁର ଲୋକମାନେ ତୋ ନାଁରେ ଅନେକ ନିନ୍ଦନୀୟ ବାକ୍ୟ ପ୍ରୟୋଗ କରିବେ।
ବାବା,
ତେଣୁ ତୁ ସେ କଥା ଜମା ତୁଣ୍ଡରେ ଧନରେ ମା।
ହେ ବୋଉ, ତୁମେମାନେ ଏଥର ଖୁସି ତ?
ଆରେ ମା, ଆମେ ବହୁତ ଖୁସି। ଏବେ ଶୀଘ୍ର ଯାଇ ମନ୍ଦିର ଦର୍ଶନ କରି ଫେରି ଆସିବୁ ମା।
ତାହେଲେ ଠିକ ଅଛି ବାବା, ଠିକ ଅଛି ବୋଉ, ମୁଁ ଯାଉଛି ମା ରୁଦ୍ରାଣୀଙ୍କର ଦର୍ଶନ କରି ସଳ ସଳ ଫେରି ଆସିବି। ଶୁଣ ବାବା, ମତେ ଅପେକ୍ଷା କରିଥିବ, ଆସିଲେ ମିଶିକି ଖାଇବା। ମୁଁ ଆସୁଛି ବାବା, ମୁଁ ଆସୁଛି ବୋଉ।
ସୁରେଖା,
ବ୍ରାହ୍ମଣ ମାନଙ୍କ ଦେହର ନାଇଁ, ତାଙ୍କ ଘରର ଭାଷାଟା ଅଲଗା। ବାରମ୍ବାର
ସନ୍ଧ୍ୟାବେଳଟାରୁ ମୋ ଘରୁ କଣ ପାଇଁ ଆସିଛୁ? ରାଜାଙ୍କର କଣ କାମ ପଡ଼ିଲା କି ତତେ ପଠେଇଛନ୍ତି?
ରାଜାଙ୍କର କେହି ମରି ଯାଇନାହାନ୍ତି, ତତେ ଡକେଇ ଗଣ୍ଠି ଗଣ୍ଠି ବୋଇ ଦେବା।
ହତାଶ, ଏମିତି କଣ କଥାବାର୍ତ୍ତା କରୁଛ? ଭଦ୍ରାମି ଶିଖିନ?
ଏ ହେ, ଚୁପ୍ କର। ବୁଢାଟାଏ ହେଲଣି, ପର ପାଇଁ ସବୁବେଳେ ଅମଙ୍ଗଳ ଚିନ୍ତା। ଛି ଛି ଛି, ତୁମ ମୁଖକୁ ଲଜ୍ଜା ନାହିଁ? ଦୌଡ଼ି ଆସିଛ ଆମରି ପାଖକୁ।
ନାଇଁ ନାଇଁ, ଆଉ କାହା ପାଖକୁ? ତମ ପାଖକୁ ଆସିବି, କାମଟା ପରା ତମ ପାଖରେ ଅଛି।
ଆମ ପାଖରେ? ଆମ ପାଖରେ ତୋର କି କାମ?
ଆରେ ଆରେ ସତ୍ୟ ଭାଇନା, ତୋର କଣ ମନ ନାହିଁ? ଏ ଟଙ୍କା, ଯୋଉ ଟଙ୍କା ସୁଦକୁ ନେଇଥିଲି, ସେ ଟଙ୍କା ମୂଳ ସୁଦ ମିଶି 3 କୋଟି 160 ଟଙ୍କା 60 ପଇସା। ଇଏ ବାପା, ମୁଁ ଏଠୁ ଚାଲିବି। ଇଏ ଥବେ ଏଇ ପିଲାଙ୍କର ମନ ନାହିଁ ବୋଧେ। ଆରେ ନେଲା ବେଳକୁ ନେଇଯାଉଛ, ଦେଲା ବେଳକୁ ଆଟୁ ସାଟୁ କାହିଁ କହୁଛ? ଏବେ ମତେ ସାଙ୍ଗେ ସାଙ୍ଗେ ପଇସା ଲୋଡ଼ା, ମୁଁ ଏଠୁ ଚାଲି।
ହତାଶ, ମୋ କଥା ଶୁଣ। ମୁଁ ତୋତେ ହାତ ଯୋଡ଼ି ଅନୁରୋଧ କରୁଛି, ମୋତେ ମାତ୍ର ଆଉ 10ଟି ଦିନ ସମୟ ଦିଅ। ମୁଁ ତୁମର ସୁଧମୂଳ ହିସାବ କରି ସବୁ ଫେରେଇ ଦେଇ ଆସିବି।
ଆଉ 10ଟା ଦିନ ସମୟ, ସୁଧ ମୂଳ ସବୁ ଫେରେଇ ଦେବେ? ହଁ, ଆଉ ସେ କାହାଣୀ ଶୁଣାନି ରେ ବାପା। ଆଉ ବୋପାରେ ତ ଜମିକୁ ଢୋ ଗୁଡାକ ମାଟି ଆସୁଛି, ତୁ ହାତେ ବିକିଦେବୁ?
ହୟ।
ସାଙ୍ଗେ ସାଙ୍ଗେ ହାତାହାତି ଦେଇଦେବୁ?
ହୟ।
ପଇସା ଦରକାର।
ତୁମକୁ ଆଉ କାହାଠାରୁ ଟଙ୍କା ପଇସା କରଜ ଆଣିବାକୁ ମିଳିଲାନି? ଏଭଳି ଗୋଟାଏ ନଷ୍ଟ ଚରିତ୍ର ପାଖରୁ କରଜ ଆଣିଛ।
ଭାଉଜ ସମ୍ମାନ ଦେଲି ପ୍ରଥମେ, ସର୍ବପ୍ରଥମେ ନମସ୍କାର କଲି ଭାଉଜ ମା ସମାନ। ନଷ୍ଟ ଚରିତ୍ର କା କହୁଛ? ନାଇଁ ନାଇଁ, ଆମେ ନଷ୍ଟ ଚରିତ୍ର, ତମେ ଭାରି ଭଦ୍ର ଲୋକ ଗୁଡା। ନାଇଁ ନାଇଁ, କଥାରେ ନାଇଁ, ଝାଡ଼ା ଯିବା ତନ୍ଦରାଟା ଶୌଚକୁ ନା। ହେ ନେଲା ବେଳେ ତ ଏମିତି କହୁନଥିଲ, କେଡ଼େ ସୁନ୍ଦର କଥାବାର୍ତ୍ତା କଲ। ତମେ ସୁନ୍ଦର, ତମ କଥା ସୁନ୍ଦର, ତମ ମଥା ସୁନ୍ଦର, ତମ ସବୁ ସୁନ୍ଦର ତମଟା। ହେ ମତେ କାହାଣୀ ଶୁଣିବା ଦରକାର ନାହିଁ। ଆଜି ପଇସା ନେବି, ଏଠୁ ଯିବି, ବସିଲେ ଏଠି।
ହତାଶ, ମୁଁ ତୁମକୁ ନେହୁରା ହୋଇ କହୁଛି, ମୋତେ ଆଉ 10ଟି ଦିନ ସମୟ ଦିଅ, ସବୁ ଯାକ ପଇସା ତୁମର ଫେରେଇ ଦେବି।
ସ୍ୱାମୀ, ସ୍ୱାମୀ, ଶୁଣ, ଗୋଟାଏ କାମ କର, ଏ ମଙ୍ଗଳସୂତ୍ର ନାହିଁ।
ମଙ୍ଗଳସୂତ୍ରଟା ହେଉଛି ଦୁଇଟି ଜୀବନର ମୂଳ ଆଧାର, ସ୍ୱାମୀ ଆଉ ସ୍ତ୍ରୀର ଅତୁଟ ବନ୍ଧନ।
ମାଲିକ।
ଏତେ ହୀନ କର୍ମ ବୋଲି ଭାବିପାରିଲ?
ହେଲେ ସ୍ୱାମୀ, ଟଙ୍କା ଆଣିଛୁ ବୋଲି ତ ମୁଣ୍ଡ
ହେଲେ ହେଲେ ସଦିଆ ଭାଇନା, ତୁ ସିନା ଫାଙ୍କାରେ କହୁଛୁ ଦେଇଦେବି, ହେଲେ ବାପା ଆଣିବୁ କୋଉଠୁ? ଗୋଟେ କାମ କରେ, ମୋ କଥା ଯଦି ମାନିବୁ ଟଙ୍କାଟିଏ ଦେବାକୁ ପଡ଼ିବ, ଟଙ୍କାଟିଏ ଦେବାକୁ ପଡ଼ିବ।
ତେବେ କୁହ ଦାସ, ସେ କାମଟା କଣ? ମୁଁ ନିଶ୍ଚୟ କରିବି।
କାମଟା ସେମିତି ଗୁରୁତ୍ୱ ନୁହେଁ। କଥାଟା ହଉଛି କଣ, ଘରେ ତମର ବଢିଲା ଝିଅ ଅଛି, ମୋ ଭଳିଆ ମତେ କେତେ ଆସିବେ ଯିବେ। ତେଣୁକରି ମୁଁ କହିବା କଥା, ମୋ ପ୍ରସ୍ତାବରେ ଯଦି ରାଜି ହେଇଯାଆନ୍ତୁ ତାହେଲେ ଟଙ୍କାଟିଏ ଦେବାକୁ ପଡ଼ିବ।
କହୁନାହାନ୍ତି, ଘରେ ତ ବଢିଆ ଝିଅ ଗୋଟାଏ ଅଛି, କାହାର ପ୍ରସ୍ତାବ ନେଇ ଆସିଛନ୍ତି କି?
ନା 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 ନା, ପ୍ରସ୍ତାବ ନେଇକି ମୁଁ କାହାର ଆସିବି? ଏ କଥା କଣ କି, ସିଏ ଝିଅଟିଏ ଖୋଜୁଥିଲା, ତମେ ଯଦି କହନ୍ତ ତାକୁ ବିକି ଦିଅନ୍ତେ।
ଦାସ, ତୁମେ କୁହ, କାହାକୁ ମୋ ଝିଅକୁ ଦାନ କଲେ ମୁଁ ଋଣମୁକ୍ତ ହୋଇଯିବି?
ସେଇଟା ଆଉ କିଏ ନୁହେଁ ବାବା, ତୁ ଚିହ୍ନିଛୁ, ସିଏ ଚିହ୍ନିଛି, ଆଖ ପାଖରେ ସମସ୍ତେ ଚିହ୍ନିଛନ୍ତି। ସିଏ କିଏ ଆଉ ନୁହଁ, ସିଏ ହଉଛନ୍ତି ଆମ ସେନାପତି।
କଣ କହିଲୁ ନିର୍ଦ୍ଦେଶ? କଣ କହିଲୁ?
କଣ ଭାଇ?
ଗୋଟେ ବେଇମାନ ସେନାପତିକୁ ମୋ ଝିଅକୁ ଦାନ କରିବି? ଅସମ୍ଭବ, ସମ୍ପୂର୍ଣ୍ଣ ଅସମ୍ଭବ।
ତାଙ୍କର କୋଉଟା ଉଣା, ପାଦଠୁ ମୁଣ୍ଡ ପର୍ଯ୍ୟନ୍ତ ତାଙ୍କର ସବୁ ଯନ୍ତ୍ର।
ଟଙ୍କା ଦେଇଛ ବୋଲି ଆମ ମାର ସ୍ୱାଭିମାନକୁ ନେଇ ଖେଳ ଖେଳିବ? ଠାରୁ ତୋ ମା କି ତୋ ସ୍ତ୍ରୀ କି ତୋ ଭଉଣୀ କି ତୋ ଝିଅ ଥିବ, ଦେଇ ତାଠାରୁ ଟଙ୍କା।
ବାବା, ତୁ ବହୁତ ବାଟ ନେଲା ବେଳକୁ ନେଇଯାଇଛ, ଦେଲା ବେଳକୁ ଏମିତି ବିନ୍ଧୁଛି କାହିଁକି? ହେ ଦାସ, ଦାସନ ଷଣ୍ଢ ଉଠେଇଲ ହାତ। ବାପା, ମୁଁ ସମ୍ଭାଳିବନି, ହେଲେ ବାପା ତୋ ଝିଅକୁ ସମ୍ଭାଳି ରଖ। ଯେତେବେଳେ ତୋ ଝିଅ ଉପରେ ବଡ଼ ହୁତାସନ ଷଣ୍ଢ, ମୁଁ ଥଣ୍ଡା ହେଲେ ନର୍ମାଲ, ଆଉ ମୁଁ ଗରମ ହେଲେ ହେଇଯାଏ ଭଲରୁ ମନ୍ଦ।
ତାଙ୍କ ବୋପା ପଇସା ଦଉନାହାନ୍ତି, ମାଗେ ଗାଣ୍ଡି ମାରିକି ଆଣିକି ଏଠି ଆମେ ଖାଅ ସବୁ ମୁଣ୍ଡ ଖାଅ, ଆମେ ଚାନ୍ଦା ଫାନ୍ଦା ଦେଇଛୁ, ଖାଅ ବୋଲି ଆମେ ସବୁ ସମସ୍ତେ ଯାଅ। କାହିଁକିନା 800 ଲୋକଙ୍କ ପାଇଁ ଖାଇବା ହେଇଛି, 800 ଲୋକଙ୍କ ପାଇଁ ହେଇଛି। ଏପଟେ ତ ଆମର ଭୋଜି ଖାଇଛନ୍ତି, ଏପଟେ କେହି ଏତେ ଖାଉନାହାନ୍ତି, ଏଠି ଧରିକି ବସିଛନ୍ତି ବୋଧେ ଖାଉନାହାନ୍ତି କେହି। ଏପଟେ ଯେତିକି ଯାକ ଅଛି ଯାହା ଖାଅ।
ମଣିଷ ଜୀବନଟା ସାରା ବୁଲି ବୁଲି କିଛି ମିଳିନଥିଲା।
ହଁ, ଦେଖିବା। ବର୍ତ୍ତମାନ ପ୍ରଥମ ଦୃଶ୍ୟ।
ପାଣି ପବନ ଆଶ୍ରୟ କରି ବଞ୍ଚିଲା, ପ୍ରୟୋଗ କରି ବଞ୍ଚିଲା, ସକଳ ଚଳତ ବଞ୍ଚିବେ ମହର ପାଦ ଥରି ନରକି ନାରାୟଣ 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 ଥିଲା ନାରୀ ରସାମୃତ ଦେଇଥାନ୍ତା ଦେବ ଦେଇଥାନ୍ତା ତାହା କେବେ ନହିଲ ସମ୍ଭବ ସମ୍ଭବ। ହରି ମୟା ଫେସ ଅନକଲି ସବନେ ପୁନେ ସହି ରଗେ ନାରାୟଣ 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 ଖଣ୍ଡ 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 ଜଳଛି ମୋହର ବକ୍ଷ ଅଗ୍ନି ଅନ୍ନ ଚାହିଁ ବସିଥିବି ମାତ୍ର ସେହି ଦିନ ସେହି ଦିନ ଯେଉଁଦିନ ମୋର ପାଦେ ମାଗିବ ଶରଣ। ଯେଉଁଦିନ ମୋର ପାଦେ ମାଗିବ ଶରଣ। ଭାଇ ପିତାର ନାମ ଏତିନି ଜୀବନ। ମଣ୍ଡଳୀ। ସାହସ ରଚିବେ ମୋ ଇତିହାସ।
ସାହସ ରଚିବି ମୋ ଇତିହାସ। ଚିନ୍ତା ମୋର ପଦ ରହିବ ପତନ।
ଏ ମୂର୍ଖ, ତୋର ସେ ଆଶାଟା ମାତ୍ର ଭାବିବା ମୂର୍ଖାମିର ପରିଚୟ।
ଏ ତୁ ପସନ୍ଦି।
ଏ ମୂର୍ଖ, ମୋ ମହାକାଳ ରୁଦ୍ରଙ୍କ ଧରଣୀ, ଯାହାର ଶକ୍ତିରେ ଶାନ୍ତି ବୈଶ୍ୟ ଧରଣୀ।
ତାମାନେ ସେହି ଉଦଣ୍ଡି ଉନ୍ମାଦିନୀ ମହିଷାମର୍ଦିନୀ।
ଏଥର ଭଲ ଭାବରେ ଚିହ୍ନି ପାରିଲୁ ତ? ଆରେ କ୍ଷମା ମାଗ ମୋହର ଚରଣୀ, ଆଉ ଲୁଚି ରହ ଗ୍ରହ ମଣ୍ଡଳରେ ଅହଙ୍କାର ଛାଡ଼ି ତ ମନରୁ।
ପସନ୍ଦ ରୁଦ୍ରାଣୀ, କଣ କହିଲୁ? କ୍ଷମା ମାଗିବି ପୁଣି ତୋହର ଚରଣ। ଭଲ ହସ ଲାଗେ ଶୁଣି ତୋର ବାକ୍ୟ, ଯାହାର କୋପ ଦୃଷ୍ଟିରେ ଦେବ ଦାନବ ହୁଅନ୍ତି ବ୍ୟାକୁଳ, ସେ ରହୁ ପୁଣି ଦେବ ତୋତେ ପ୍ରଣତି ସମ୍ମାନ। ତା ପରିବର୍ତ୍ତେ ପାଇବୁ ତ କଳଙ୍କିନୀର ଲାଞ୍ଛନ।
ମାନେ ତୁ କଣ କହିବାକୁ ଚାହୁଁଛୁ?
ମନେ ପକା, ମା ମହିଷାସୁର ମହିଷାସୁରକୁ ମାରିଥିଲୁ କେଉଁ ରୂପ? ଛି ଛି ଛି! ଅଗ୍ନିରୁ ଛୋଟ ହୋଇଥିଲି ବୋଲି କଣ ଅଲଗ୍ନ ହୋଇ ଚାଲୁଛ ବୋଲି ଦେଖାଇ ନଥିବ? ଲଜ୍ଜା ମୁଖେ କହୁ ପୁଣି ବଡ଼ ବଡ଼ କଥା। ରୁଦ୍ରାଣୀ,
ଦେଉଛୁ କଳଙ୍କ ଗାଲରେ ଆଜି।
ପସନ୍ଦ ରୁଦ୍ରାଣୀ, ଭାବିଛୁ ଏକା ଏକା ରଖିବୁ ନା ତ? ଭଲ ଭାଙ୍ଗି ଦେବି ଗର୍ଭ ଦମ୍ଭ। ଯେଉଁ ଯବନ ଧ୍ୱଂସ ହୋଇଥିଲା ମହିଷା ନୃଶଂସ, ସେଇ ଯବନ ଅଛି ତୋର କରିବି ଦାସ। ରୁଦ୍ରାଣୀ,
ତୋତେ ଟିକେ ସଂକୋଚିତ ଲାଗୁନି? ଗୋଟିଏ ବେଇମାନ ସହିତ ଅସ୍ତ୍ର ଉତ୍ତୋଳନ କରୁଛୁ, ଗୋଟିଏ ବେଇମାନ ଛଦ୍ମବେଶୀ ଶୃଗାଳ ସହିତ। ରାହୁ
ହେଲେ ତୋହର ଜାତ ହୋଇଥିଲା ବେନି ବଂଶ ମଧ୍ୟ, କିନ୍ତୁ ଲଜ୍ଜା ମହତ ସରି ଚାଲିଗଲୁ କପଟିଆ କେଶବ ହତ। ହେଲେ ଆମ ପାଉଲେ ତ ଦେବ କେଉଁ ଦିନ?
ଜଗତର ପଡ଼ିରାତ୍ରି ମୁଁ ହିଁ ଅନ୍ନପୂର୍ଣ୍ଣା। ମତେ ପୁଣି ଦେଖୁଛୁ ହୀନ ନେତ୍ରରେ? ଭିକ୍ଷା ଥାଳ ହେବ ତୋତେ ଲୋଡ଼ା।
ଗୋଟାଏ ଚକ ଘନ ରହିଲେ ଆଉ ଗୋଟାଏ ଚକ ନୁହଇ ପୂରଣ। ଯଦି ତୁମେ ଚାହୁଁଛ ତୁମର ଏ ସଂସାର, ତେବେ ଆମ ହକ୍ ଆମକୁ ଫେରାଇ ଦିଅ। ତାପରେ ଶାନ୍ତିରେ ନିଶ୍ୱାସ ମାରିବ ବିଶ୍ୱ ତୋର ପାଇଁ।
ଅଗ୍ନିକୁ ବାନ୍ଧିବୁ ବସ୍ତ୍ରରେ ଭାବିଛୁ ଧନ୍ୟ ତୋର ହୀନ। ଅଗ୍ନିକୁ ବାନ୍ଧିବୁ ବସ୍ତ୍ରରେ ଭାବିଛୁ ଧନ୍ୟ ତୋର ହୀନ। ଜଳି ଜଳି ତୁଟା ଧ୍ୱଂସ ହୋଇଛି, ଜଳି ଜଳି ତୁଟା ଧ୍ୱଂସ ହୋଇଛି, ନ ରଖିବ ତୋର ପାଖରେ। ବାମନଟା କେବେ ଧରେ ନା ଚନ୍ଦ୍ରମା, ମିଛ ଲୋକ ଉଚ୍ଚ ଆସନ। ପିପିଲିକା ହୋଇ ଉଡ଼ିବୁ ଗଗନେ, ପିପିଲିକା ହୋଇ ଉଡ଼ିବୁ ଗଗନେ, ପଡ଼ି ଛାଡ଼ିବୁ ହୁରିରେ। ନମସ୍ୟ ନ ହୋଇ ଆମ୍ଭରି ପାଦରେ ଦେଖିଅଛୁ ମୁଖ ଚକ୍ରେ। ନମସ୍ୟ ନ ହୋଇ ଆମ୍ଭରି ପାଦରେ ଦେଖିଅଛୁ ମୁଖ ଚକ୍ରେ। ଅଳ୍ପ ଦିନେ ହେବୁ ତୁରେ ଗଧ, ଅଳ୍ପ ଦିନେ ହେବୁ ତୁରେ ଗଧ, ଯଦି ଦେଖାତ ପ୍ରିୟରେ।
କୁମାର ପସନ୍ଦ ରୁଦ୍ରାଣୀ, ଅବଶ୍ୟ ମତେ ମୋର ଚକ୍ର ଦଶା ଭୋଗିବାକୁ ପଡ଼ିବ। କମ ଆସୁଛି, ଆସୁଛି ପ୍ରଚଣ୍ଡୀ କୁମାର ଅଚଣ୍ଡୀ। ମନେ ରଖ, ମନେ ରଖ, ପ୍ରଚଣ୍ଡୀ ରୁଦ୍ରାଣୀ, ଅଚଣ୍ଡୀ କମଳ, ତମ ନାରୀ ସମାଜକୁ ଏମିତି ବିହେବି ଯନ୍ତ୍ରଣା, ସମସ୍ତ ନାରୀ ଚିତ୍କାର ଛାଡ଼ି କହିବ, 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 ହସୁଛି କେବଳ କେବଳ ଚାନ୍ଦି।
ଦେଖୁଛ, ଦେଖୁଛ ମହାଲକ୍ଷ୍ମୀ ଏ ପୁରୁଷ ଜାତିର ବେଇମାନ କଥା। ଏ ମୂର୍ଖ ରାହୁ ମାନବ ହୋଇ ଭାବୁଛି ବସିବ ଦେବତା ଆସନେ। ଯଦି ଦେବ ସେ ଦେବତା ଆସନେ, ତାହେଲେ ସଂସାରରେ ନାରୀମାନେ କାନ୍ଦିବେ ନିଶ୍ଚୟ। ଲିଭିଯିବ ତାଙ୍କ ମଥାରୁ ସିନ୍ଦୁର, ଭାଙ୍ଗିଯିବ ତାଙ୍କ ହାତରୁ ଶଙ୍ଖା। ନାଇଁ, ତାହା କେବେ ମୁଁ ନପାରି, ନପାରି। କାରଣ ରୁଦ୍ରଙ୍କ ଘରଣୀ ରୁଦ୍ରଚଣ୍ଡୀ, ରୁଦ୍ର ମୋ ଦରକାର ପାପୀ ମାନଙ୍କ ବଳି ବଳି ନୁହେଁ ମୋ ରୁଦ୍ର।
ମତେ ମଧ୍ୟ ସତର୍କ ହେବାକୁ ପଡ଼ିବ, ନଚେତ୍ ମୋ ପାଦରେ କୁଶନ ଦେଉଥିବା ମୋ ପ୍ରିୟ ନନ୍ଦିନୀ ମାନଙ୍କ ପାଇଁ।
ନାରାୟଣ ନାରାୟଣ ନାରାୟଣ। ନାମ ଜନନୀ।
ସତର୍କ ହେବାକୁ ପଡ଼ିବ ରାହୁ ନେତ୍ରରୁ, ନଚେତ୍ ଧ୍ୱଂସ ହୋଇଯିବ ଏ ସମଗ୍ର ଧରିତ୍ରୀ। ଦେବଶ୍ରୀ।
ମାତା, ମୁଁ ମଧ୍ୟ ସେଇ କଥା ପଚାରିବାକୁ ଆସିଛି ମାତା।
ଦେବଶ୍ରୀ।
କିପରି ଏ ସଂସାର ରକ୍ଷା ପାଇବ ଦାନବ ରାହୁ ଗ୍ରହରେ?
ଦେବଶ୍ରୀ, ତୁମ ପିତା ଦାନବକୁ ନ ଦିଅନ୍ତେ ବର, ତେବେ ଶାନ୍ତିରେ ରୁହନ୍ତା ଏ ବିଶ୍ୱ ସଂସାର।
ଜାଣି ଶୁଣି ପିତା ହୋଇ ଯାଚି ଦିଅନ୍ତି ସାଥୀ ଦାନବ ମଥା।
ଯାଉଛନ୍ତି।
ସେ ଖୋଜଇ ବୁଲି ବକ୍ଷରେ ଅଗ୍ନିକୁ ଦେଇଛି। ପାଇଲେ ସେ ମାତା ରୁଦ୍ର କାଳୀ ନ ଛାଡ଼ିବ କେବେ ଏହି ମାତା ନାରାୟଣୀ କରିବା ପୁଣି, ମାତା ନାରାୟଣୀ କରିବା ପୁଣି, ହେ ମାତା କହିପାରୁନାହିଁ ମନର।
କଣ କହିଲ ଦେବଶ୍ରୀ? ସେ
ଯାଉଛି ନାରାୟଣଙ୍କ ନିକଟେ, କାରଣ ମୁଁ ରତ୍ନାକର ସାଗର ନନ୍ଦିନୀ, ବୈକୁଣ୍ଠପୁରର ପଟରାଣୀ ମହାଲକ୍ଷ୍ମୀ ପଦ୍ମାଳୟ।
ମାତା, ମାତା, ନାରାୟଣ ନାରାୟଣ ନାରାୟଣ। ଅଙ୍ଗାରକ ଭୂଷଣಂ ଭସ୍ମରୂପ ନ ଜାୟତେ। ମୂର୍ଖ ପାଖରେ ପଣ୍ଡିତ ବଚନ ଇଙ୍ଗିତ ଲାଗିଲା ପରି ପ୍ରଭୁଙ୍କୁ ଏଇ କଥାଟା ଇଙ୍ଗିତ ଲାଗିବ ମା। କାରଣ ପ୍ରଭୁ ପରା ନିଜେ କହିଛନ୍ତି, କରି କରାଉ ଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ଦେଖିବା ଦାନବମାନଙ୍କ ଅତ୍ୟାଚାର ଫଳରେ କେଉଁ ନାରୀ କୁହନ୍ତି ହସୁଛି କେବଳ କାନ୍ଦିବା ପାଇଁ। ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।